ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠୁ ବିଗୁଲ ବାଜିଲା କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଲଗାତାର ଛଅ ଛଅ ଥର ବିଜେଡ଼ିରୁ ବିଜୟୀ ହୋଇ ବିଧାନସଭାକୁ ଯାଇଥିବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଲାଗିପାରେ ବଡ଼ ଝଟକା। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନରେ ଦେବୀ ମିଶ୍ରଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ବରିଷ୍ଠ ବିଜେପି ନେତା ବିଜୟ ଦଳବେହେରା। ଏଠାରେ କହି ରଖୁ କି, ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପି ସାତଟି ଆସନରୁ ଛଅଟି ଜିଲ୍ଲା ପରିଷଦ ଆସନକୁ ହାତେଇଥିବା ବେଳେ ସାଧାରଣ ନିର୍ବାଚନରେ କଡ଼ା ଟକ୍କର ମଧ୍ୟ ଦେଇଥିଲେ। ଆଗକୁ ବିଜେଡ଼ିର ଯୁବ ବାହିନୀକୁ ଚ୍ୟାଲେଞ୍ଜ ଦେବା ପାଇଁ ଗଠନ କଲେ ଆଶାର ଦିଶା ନାମକ ଏକ ସଂଗଠନ। ମା ମହାକାଳୀଙ୍କ ପୀଠରୁ ଆଜି ଆଶାର ଦିଶାର ଶୁଭାରମ୍ଭ କଲେ ବରିଷ୍ଠ ବିଜେପି ନେତା ବିଜୟ ଦଳବେହେରା। ଆଜି ଶୁଭାରମ୍ଭରେ 10ଟି ପଞ୍ଚାୟତର ପାଖାପାଖି 2000ରୁ ଅଧିକ ଯୁବକ ଆଶାର ଦିଶାରେ ସାମିଲ ମଧ୍ୟ ହୋଇଥିଲେ। ଆଗକୁ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ସତ୍ୟ ନ୍ୟାୟ ପ୍ରତିଷ୍ଠା ତଥା ଧର୍ମ ସଂସ୍ଥାପନ ମନ୍ତ୍ରୀର ଦୀକ୍ଷିତ ହେବାକୁ ସଂକଳ୍ପ ନେଇଛନ୍ତି ଏହି ଯୁବକମାନେ। ନୂଆ ବଡ଼ମ୍ବା ନରସିଂହପୁର ଗଠନ କରିବାକୁ ଆଜିଠାରୁ ଅଣ୍ଟା ଭିଡ଼ିଲା ନୂଆ ସଂଗଠନ ଆଶାର ଦିଶା।
ବିଶେଷ କରି ଏ ପାଖର ଯେଉଁ 10ଟି ପଞ୍ଚାୟତ, ବଡ଼ମ୍ବା ପଞ୍ଚାୟତ, ବଡ଼ମ୍ବା ବ୍ଲକର ପାଞ୍ଚଟି ପଞ୍ଚାୟତ, ନରସିଂହପୁର ବ୍ଲକର ପାଞ୍ଚଟି ପଞ୍ଚାୟତ, ଜାନିସାହି, ବେଲିଆପାଳ, ଗୋପାଳପୁର, ରତାପାଟ।
ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।